ଶ୍ରୀକାନ୍ତ ସାହୁ, ସଭାପତି, ଧର୍ମଶାଳା ବିକାଶ ପରିଷଦ। ନାଇଁ, ମୁଁ ତ ଗୋଟେ ଚାଷୀ ପରିବାରରୁ ଆସିଛି। ଆଉ ଆଜି ଏ ଯେଉଁ ଶୁଭ ଦିନରେ ଆମ ଅଞ୍ଚଳରେ, ଆମ ଅଞ୍ଚଳଟା ଚାଷୀ ପ୍ରବଣ ଅଞ୍ଚଳ, ଭଗବାନ ପାଖରେ ପ୍ରାର୍ଥନା ଆମ ଚାଷୀ କୂଳ ଉନ୍ନତି ଘଟୁ। ଆଜି ଯେଉଁ ବିହନ ଅନୁକୂଳ ଦିନରେ ଶୁଭ ଭଗବାନଙ୍କର ଧର୍ମଶାଳା ଜନସାଧାରଣ ପ୍ରତି ଶୁଭ ଦୃଷ୍ଟି ରହୁ, ଆଗକୁ ଆମ ଅଞ୍ଚଳର ଚାଷୀମାନେ ଉନ୍ନତି ଘଟୁ, ଭଗବାନ ପାଖରେ ମୋର ପ୍ରାର୍ଥନା। ଚାଷୀ ପ୍ରବଣ ଅଞ୍ଚଳ ଆମର, ବହୁ ହଜାର ହଜାର ଚାଷୀ ଆମ ଏ ଅଞ୍ଚଳର ବହୁତ ଉନ୍ନତି ଘଟେଇଛନ୍ତି। ଆଗକୁ ଚାଷୀ କୂଳ ଆହୁରି ଉନ୍ନତି ଘଟୁ। ଏ ସରକାରଙ୍କ ପାଖରେ ହେଉ କିମ୍ବା ପ୍ରଶାସନ ପାଖରେ ଅନୁରୋଧ, କେମିତି ଚାଷୀ ସମସ୍ୟା ଆଉ ଯେଉଁ କିଛି କିଛି ସମସ୍ୟା ଅଛି ଆମ ଅଞ୍ଚଳରେ, ତାକୁ ତୁରନ୍ତ ପଦକ୍ଷେପ ନେଇକରି ଚାଷୀଙ୍କ ସମସ୍ୟା ଦୂର ହେଉ, ବିହନ ଠିକ୍ ସମୟରେ ମିଳୁ, ଏ ସରକାର ପାଖରେ ଆମର ଦାବି।
ଅକ୍ଷୟ ତୃତୀୟା ଆମର ଚାଷୀର ଗୋଟେ ବଡ଼ ଉତ୍ସବ। ମାନେ ମୋତେ ତ 60 ବର୍ଷ ହେଲାଣି, ମୋ ଜେଜେଙ୍କ ଅମଳରୁ ମୁଁ ଦେଖି ଆସୁଛି, 200 ବର୍ଷ ତଳର କଥା। ତାକୁ ବଡ଼ ଆକାରରେ ପାଳନ କରାଯାଏ। ଚକୁଳି ପିଠା ହେଇ ସାହି ଭାଇ ସବୁ ବଣ୍ଟା ହୁଏ, ବଳଦଙ୍କୁ ପ୍ରତିଷ୍ଠା କରାଯାଏ। ଆଉ ଆମ ଜେଜ ମୋତେ କୁହନ୍ତି ଯେ ଆଜି ନୂଆ ବସ୍ତ୍ର ପିନ୍ଧିକିନି ଅକ୍ଷିମୁଠି ବିଲକୁ ଯାଏ। ତାପରେ ଆମର ଜେଜେଙ୍କ ଅମଳରେ ଯେଉଁ ପରିସ୍ଥିତି ଥିଲା, ଆସ୍ତେ ଆସ୍ତେ ଡେଭଲପ୍ ହେଲା ଚାଷ। ତାପରେ ପରେ ଆମର ବାପାଙ୍କ ପିରିୟଡ଼ରେ କିଛି ଉନ୍ନତି ହେଲା, ଆମ ପିରିୟଡ଼ରେ ବି କିଛି ଉନ୍ନତି ହେଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆମ ଏ ଧର୍ମଶାଳା ଅଞ୍ଚଳର ଲକ୍ଷାଧିକ ଚାଷୀ ଆମ ଏ ଦୁଇଟା ବ୍ଲକରେ, ଯେଉଁ ଯଶୀପୁର ଆମ ଧର୍ମଶାଳା ବ୍ଲକରେ ସମସ୍ତେ ଭଲରେ ରୁହନ୍ତୁ। ସରକାର ତାକୁ ଟିକେ ଅନୁଦାନ ଆକାରରେ କିଛି ଅଧିକା କଲେ ଲୋକମାନେ ଉପକୃତ ହେବେ, ଆମ ଚାଷୀ ଭାଇମାନେ ବି ଉପକୃତ ହେବେ।
ବିଶେଷ କରି ଚାଷୀମାନଙ୍କ ସହିତ ଅକ୍ଷୟ ତୃତୀୟାର ସମ୍ପର୍କ କ'ଣ ରହିଛି?
ସେଟା ତାଙ୍କର ଚାଷୀ କୂଳର ଶୁଭ ଅନୁକୂଳ। ଚାଷ ଆଜିଠାରୁ ଏ ବର୍ଷର ସିଜନ୍ ଆରମ୍ଭ ହେଲା, ସେଇଥିପାଇଁ ଚାଷୀମାନେ ତାକୁ ଗୋଟେ ଉତ୍ସବ ପାଳନ କରାଯାଏ।